ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ବିଚାରାଧୀନ କଏଦୀ ଏବଂ କଏଦୀଙ୍କ ସଂଖ୍ୟା ବିଭିନ୍ନ କାରାଗାରରେ ବୃଦ୍ଧି ପାଉଛି ଏବଂ ତାକୁ କେମିତି ମୁକାବିଲା କରାଯାଇପାରିବ ସ୍ଥାନ ଦୃଷ୍ଟିକୋଣରୁ କୁହନ୍ତୁ ଏବଂ ଯେଉଁ କଥା କୁହାଯାଏ ଯେ ମିନିମମ୍ ଆମେନିଟି ବା ସାଧାରଣ ଯେଉଁ ସୁବିଧା ସୁଯୋଗ ଅତି କମରେ ଯାହା ଦିଆଯିବା କଥା, ସେଭଳି ସୁବିଧା କେମିତି ପ୍ରଦାନ କରାଯାଇପାରିବ ମାନବିକତା ଦୃଷ୍ଟିକୋଣରୁ, ସେଥିପାଇଁ ତାକୁ ଗୁରୁତ୍ୱ ଦେଇ ହାଇକୋର୍ଟ ଯେଉଁଭଳି ଭାବରେ କ୍ୟାମ୍ପ କୋର୍ଟ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଆଧାରରେ ଆଜି 350 ଜଣ ବିଚାରାଧୀନ କଏଦୀଙ୍କୁ ଜାମିନ ମିଳିଛି। ତେବେ 7ଟି କ୍ୟାମ୍ପ କୋର୍ଟରେ ଯେହେତୁ ଓକିଲଙ୍କର ବିରୋଧ ଜାରି ରହିଛି, ସେଠି କ୍ୟାମ୍ପ କୋର୍ଟରେ ଶୁଣାଣି ହୋଇପାରିନାହିଁ। ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। ଆଇନଜୀବୀମାନେ ଆଇନ ସମ୍ପୂର୍ଣ୍ଣ ଭାବରେ ବୁଝନ୍ତି ଏବଂ ଆଇନକୁ କିଭଳି ଭାବରେ ଲାଗୁ କରାଯାଇପାରିବ, ଆଇନଗତ ଦୃଷ୍ଟିକୋଣରୁ କେମିତି ଆଗକୁ ବଢ଼ିବା କଥା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ସେମାନେ ଜାଣନ୍ତି। ତଥାପି ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ଯେ ଗୋଟିଏ କ୍ୟାମ୍ପ କୋର୍ଟ ପ୍ରତିଷ୍ଠା କରାଯାଉ ଏବଂ କ୍ୟାମ୍ପ କୋର୍ଟ ମାଧ୍ୟମରେ ଯେଉଁ ଅତି କମରେ ଯେଉଁ ବିଚାରାଧୀନ କଏଦୀମାନେ ରହିଛନ୍ତି ତାଙ୍କୁ ଜାମିନ ଦେବାରେ ଏହା ସହାୟକ ହୋଇପାରିବ, ସେ କ୍ଷେତ୍ରରେ କାହିଁକି ପ୍ରତିବନ୍ଧକ ସୃଷ୍ଟି ହେଉଛି? କ'ଣ ପାଇଁ ଏଭଳି ପ୍ରତିବନ୍ଧକ ସୃଷ୍ଟି କରାଯାଉଛି?
ଦେଖନ୍ତୁ, ମୋର ତ ନିଜସ୍ୱ ମତ ହେଲା ଯେ ମୁଁ ଏଇଟା ଗ୍ରହଣ କରିପାରୁନି। ଯେହେତୁ ହାଇକୋର୍ଟ କ୍ୟାମ୍ପ କୋର୍ଟର ବ୍ୟବସ୍ଥା କଲେ, ତେଣୁ ତାକୁ ପ୍ରତିରୋଧ କରିବା ଉଚିତ ନୁହଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ କହୁଛି, ଏସବୁ ପରିସ୍ଥିତି ଉପୁଜୁଛି କଣ ପାଇଁ?
ଆଜ୍ଞା।
ଆମେ ସେଇଥିପାଇଁ କହୁଛୁ, ମୁଁ ଆକୁ ଜମା ମାନେ ରାଜନୀତିକରଣ କରୁନି, କାହିଁକିନା ମୁଁ କୌଣସି ରାଜନୀତି ଦଳର ସଭ୍ୟ ବି ନୁହେଁ। ଏପରିକି ମୁଁ କୌଣସି ଓକିଲ ସଂଘର ପ୍ରତିନିଧି ଭାବରେ ମଧ୍ୟ କହୁନି। ଏଇଟା ମୋର ବ୍ୟକ୍ତିଗତ, ଯେହେତୁ ମୁଁ ଦୀର୍ଘକାଳ ଧରି ଏଇ ପ୍ରଫେସନ ଅଛି ଏବଂ ଏଇଥିରେ ବହୁତ ସମୟରେ ଧର୍ମଘଟ ହେଇଛି, ଓଡ଼ିଶା ହାଇକୋର୍ଟକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା ପାଇଁ ହଉ କିମ୍ବା ଭୁବନେଶ୍ୱରକୁ ଗୋଟେ ଜିଲ୍ଲା କରାଯାଉ ହଉ। କିନ୍ତୁ ଦେଖାଯାଉଛି ଏଇଟା କାହିଁ ସବୁଠୁ ଦୀର୍ଘତମ ଷ୍ଟ୍ରାଇକ୍ ହେଲା, ସେଇ କଥାଟାକୁ ଯଦି ଆମେ ଦେଖିବେ ତାହେଲେ ଆପଣଙ୍କର ଏ 60 ଦିନ ଷ୍ଟ୍ରାଇକ୍ ହେଲା, ଯଦି ସରକାର 60 ମିନିଟ ପ୍ରଚେଷ୍ଟା କରିଥାନ୍ତେ ହୁଏତ ସମାଧାନ ହେଇଥାନ୍ତା। କେବଳ ଗୋଟିଏ ଦାବି, ଆମେ ବିଭିନ୍ନ ସମୟରେ ଦାବିର ଆମେ କେତେବେଳେ 7 ଦଫା ଦାବି ନେଇ କରୁ, କେତେବେଳେ 10 ଦଫା ଦାବି ନେଇ କରୁ, କିନ୍ତୁ ଆମର ଏଠି ଗୋଟେ ସିମ୍ପଲ ଦାବି ଯେ ଯୋଉ
କିନ୍ତୁ ୟାକୁ କ'ଣ ଏଭଳି ଭାବରେ ବୁଝାଯିବ, ଯେହେତୁ ସାଧାରଣ ଲୋକଟି ଆଇନ ଜାଲରେ ପଡ଼ିଛି ଏବଂ ଜାମିନ ପାଇଁ ଅପେକ୍ଷା କରିଛି, ତେଣୁ ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ସେ ଆଇନ ମିଳିବାରେ ତାକୁ ସମସ୍ୟା ସୃଷ୍ଟି କରାଯିବ, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ମୁଁ ତ ସେଥିପାଇଁ କହୁଛି, ପ୍ରଥମ କହିଲି ଯେ ଯୋଉ ଆପଣଙ୍କର କ୍ୟାମ୍ପ କୋର୍ଟର ବ୍ୟବସ୍ଥା ହେଲା ତାକୁ ମୁଁ ଏହାକୁ ଉଚିତ ମନେ କରୁନି ମୋ ମତରେ। କିନ୍ତୁ ଆପଣଙ୍କର ଏଇ ଦେଖନ୍ତୁ, ଆଗକୁ ଆଗକୁ ଆହୁରି ଆନ୍ଦୋଳନ ତୀବ୍ରତର ହେବାକୁ ଯାଉଛି, ଯେତେବେଳେ ଏଥିରେ ରାଜନୀତିକରଣ କରାଗଲାଣି। ମୁଁ କେବଳ ମୃଣାଳ ବାବୁ ଏତିକି କହିବାକୁ ଚାହୁଁଛି ଯେ ଯୋଉଟା ଠିକ ସେଟା ଠିକ, ଯୋଉଟା ଭୁଲ ସେଟା ଭୁଲ। ଯେ ଆମେ ଯାଇକି କ୍ୟାମ୍ପ କୋର୍ଟରେ ପ୍ରତିବାଦ କରିବା ପାଇଁ ମତେ ଏଇଟା ଠିକ ଭାବେ ଲାଗୁନି, କିନ୍ତୁ ଏଟାର ପରମାନେଣ୍ଟ ସଲ୍ୟୁସନ ଦରକାର ନା ନାହିଁ? କାଲି ସକାଳୁ ଆଉ ଗୋଟେ ଜିନିଷ ଆସିବ। ମୁଁ କହୁଛି ଯଦି ଏଠି ଛୋଟିଆ ଗୋଟିଏ ଦାବି ଯେ ଯୋଉ ଆଇନଜୀବୀଙ୍କୁ ବିଚ୍ ବଜାର ଉପରେ ତାଙ୍କୁ ବାଡେଇଲେ ସେମାନଙ୍କୁ ଗିରଫ କରାଯିବ, ଏଇ ଗୋଟିଏ ଦାବି। ତାକୁ ଯଦି ସରକାର ଚାହିଁଲେ ଆପଣଙ୍କର ଏଇ ଘଟଣା ଆଜି ରାତିରେ ମଧ୍ୟ ସମାଧାନ ହେଇଯିବ, ଯଦି ଏଠି ଆଇନଜୀବୀ ସଂଘର କିଛି ଲୋକଙ୍କୁ ଏବଂ ଯଦି କିଛି ପୋଲିସ ଅଧିକାରୀ ମାନଙ୍କୁ ସରକାରଙ୍କ ମଧ୍ୟସ୍ଥତାରେ ଯଦି କିଛି ନିର୍ଯାସ ବାହାରି ପାରିବ, ତାହେଲେ ଏଇ ଯୋଉ କହୁଛନ୍ତି ଆପଣ ଖାଲି ଆପଣ ଦେଖନ୍ତୁ, ଆପଣ ଆଇନଜୀବୀ ମାନେ କଣ ଦୁର୍ଦ୍ଦଶା ଭୋଗୁନାହାନ୍ତି ନା? ଏଇ ଯୋଉ କୋର୍ଟ କଚେରୀରେ କୁ ଡିପେଣ୍ଡ କରିକି ଯୋଉମାନେ ଷ୍ଟାମ୍ପ ଭେଣ୍ଡରଠୁ ଆରମ୍ଭ କରିକି ମୋହରକୁ ଆରମ୍ଭ କରିକି did ରାଇଟରଠୁ ଆରମ୍ଭ କରିକି,
ନିର୍ଯାସ ବାହାରିବା ପାଇଁ ଉଭୟ ପକ୍ଷରୁ ପ୍ରଚେଷ୍ଟା ହେଉଛି କି? ନିର୍ଯାସ ବାହାରିବା ପାଇଁ ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି କି ନା ଗୋଟେ ମାନେ ଗୋଟିଏ ବାଟରେ ହିଁ ସମସ୍ତେ ଯାଉଛନ୍ତି?
ଶୁଣନ୍ତୁ, ଆପଣଙ୍କ ଅପେକ୍ଷାରେ ଗୋଟେ ସୀମା ଅଛି। ଆପଣ ଶୁଣନ୍ତୁ, ଏ ସବୁ ଯାହା ବି ହଉଛି ଆମେ ତାକୁ କିଛି ମାତ୍ରାଧିକ କାର୍ଯ୍ୟକଳାପ ହଉଛି, ଆକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏଠି କୌଣସି ଦଳ ହଉ, ସେ କଂଗ୍ରେସ ହଉ ବା ସେ ବିଜେଡି ହଉ ବା ସେ ବିଜେପି ହଉ, କୌଣସି କାହାର ତତ୍ପରତା ନାହିଁ, ଖାଲି ଗୋଟେ ଏମାନଙ୍କୁ ଆହୁରି ନିଆଁରେ ଘିଅ ଢାଳିଲା ପରେ କାମ କରୁଛନ୍ତି। ତେଣୁ ମୁଁ ଗୋଟିଏ କଥା ଅନୁରୋଧ କରୁଛି ଆପଣଙ୍କ ଟିଭି ଜରିଆରେ, ସରକାର ଆକୁ ଆନ୍ତରିକତା ନିଅନ୍ତୁ, ତା ଦ୍ୱାରା ଆପଣଙ୍କ ନା ଜେଲ ଭର୍ତ୍ତି ହେବ। ଆମେ ଏକଥା ମଧ୍ୟ ଦେଖୁଛୁ ଯଦି ଗୋଟେ ସିଭିଲ ଡିସ୍ପ୍ୟୁଟ ମଧ୍ୟ ହେଇପାରୁନି। ଆପଣ ଯଦି କାହା ଜମିରେ କିଏ ଗୋଟେ ମାଡ଼ି ଜବରଦସ୍ତି ଘର କରିଦେଲା, ସିଏ ମଧ୍ୟ କୌଣସି ଗୋଟେ ଇଞ୍ଜେକ୍ସନ ପାଉନି, ଏବଂ ଗୋଟିଏ ଯୋଉ ନାରୀଟିଏ ସିଏ ମଧ୍ୟ ତାର ମେଣ୍ଟେନାନ୍ସ ବା ଭରଣ ପୋଷଣ ମଧ୍ୟ ପାଇପାରୁନି, ଯେହେତୁ କୋର୍ଟ ବନ୍ଦ ଅଛି, ସେଇ ବାହାନାରେ ପାଇପାରୁନି। ତେଣୁ ଏଠି ସମସ୍ତଙ୍କର
ତା ସହିତ ଜେଲ୍ ଗୁଡ଼ିକର ଅବସ୍ଥା ବି ଚିନ୍ତା କରନ୍ତୁ, ଜେଲ୍ ଗୁଡ଼ିକର ଅବସ୍ଥା ବି ଚିନ୍ତା କରନ୍ତୁ।
ତ ଆମେ ସେ କଥା କହୁଛୁ, 91ଟି ଜେଲରେ 16,000 କଏଦୀ ରହିବା କଥା। ବର୍ତ୍ତମାନ ବିଶେଷ କରି ଅଣ୍ଡର 12 ପ୍ରିଜନର୍ସ କଥା, ସେ ବର୍ତ୍ତମାନ ଆହୁରି ଅଧିକା 30% ଅଛନ୍ତି। ଆମେ ନିଶ୍ଚୟ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଏ ସବୁ ସମାଧାନ ହେଇଯିବ ଯେତେବେଳେ କୋର୍ଟ ଖୋଲିଯିବ, ଆଉ କ୍ୟାମ୍ପ କୋର୍ଟର ଆବଶ୍ୟକତା ରହିବନି। ସମସ୍ତେ ଜାମିନ ପାଇଁ ଦରଖାସ୍ତ କରିବେ, ସମସ୍ତେ ତାଙ୍କର ସିଭିଲ ମାକଦ୍ଦମା ପାଇଁ ଲଢି ପାରିବେ, ସମସ୍ତେ ତାଙ୍କର ଯୋଉ ବୈବାହିକ ଯୋଉଟା ଅଛି ପରିବାର ଅଦାଲତ ଅଛି, ସବୁ କୋର୍ଟ ଠିକ ଠାକ ଚାଲିବ, ଆପଣଙ୍କର ବିଚାର ପ୍ରକ୍ରିୟା ମଧ୍ୟ ଚାଲିବ। କିନ୍ତୁ ଆର ଆନ୍ତରିକତା କାହିଁ?
ଯଦି ଆମେ ଆନ୍ଦୋଳନ କଲୁ ଏବଂ ଗୋଟିଏ ଦାବି ନେଇକି ଆନ୍ଦୋଳନ କଲୁ, ସରକାର ତାକୁ କାହିଁକି ଗୋଟେ ମିନିଟ ସମୟ ଆମକୁ ଦଉନାହାନ୍ତି? ଯଦି ସେ କଥା ହେଲା ତାହେଲେ ହେଇପାରେ, ନହେଲେ ଆମେ କହୁନୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଲେ ସେଟା ଭୁଲ କି ମାନ୍ୟବର ହାଇକୋର୍ଟର ଚିଫ୍ ଯାହା କହିଲେ ଠିକ ନୁହଁ, ଆମେ ଏସବୁ ମାନୁଛୁ। କିନ୍ତୁ ତାପରେ ଆର କାହିଁକି ପରମାନେଣ୍ଟ ସଲ୍ୟୁସନ କରୁନାହାନ୍ତି?
ହଁ,
ଏସବୁ ପରିକା ଗୋଟେ ମାନେ ଯୋଉଟା କୁହାଯାଉଛି ଏଟା ସାମୟିକ ଭାବରେ ଗୋଟେ।
ତ ଆପଣମାନେ ମାନସିକତା ମାନେ କହୁଛନ୍ତି ସରକାରୀ କଳର ମାନସିକତାକୁ ଅପେକ୍ଷା କରିଛନ୍ତି, କିନ୍ତୁ ମାନେ ଆପଣମାନେ କେତେବେଳେ କାର୍ଯ୍ୟରେ ଯୋଗ ଦେବେ ଏବଂ ପୁଣି ଥରେ ସ୍ୱାଭାବିକ ହେବ କୋର୍ଟ କାର୍ଯ୍ୟ, ତାକୁ ସାଧାରଣ ଲୋକ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛନ୍ତି। ତାରି ଭିତରେ ଯେଉଁ ବିକଳ୍ପ ବ୍ୟବସ୍ଥାଟିଏ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଅତିକମରେ ସେ ବ୍ୟବସ୍ଥାଟିକୁ ଠିକ୍ ଭାବରେ ପରିଚାଳନା କରାଯିବା, ଠିକ୍ ଭାବରେ ଲାଗୁ କରିବା, ତାକୁ ବିରୋଧ କରାଯିବାର କୌଣସି ଆବଶ୍ୟକତା ନାହିଁ, ଏ ପ୍ରକାର ମଧ୍ୟ ମତ ପ୍ରକାଶ ପାଇବା ସ୍ୱାଭାବିକ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନାରେ ଆମ ସହିତ ଆଇନଜୀବୀ ରହିଥିବାରୁ। ଆଜି ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ। ବିପର୍ଯ୍ୟୟ ମୁକାବିଲା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ପ୍ରାକୃତିକ ବିପର୍ଯ୍ୟୟ ତ ଆସିବ, ହେଲେ ମନୁଷ୍ୟକୃତ ବିପର୍ଯ୍ୟୟର କିପରି ମୁକାବିଲା କରାଯିବ ତା ହିଁ ଚିନ୍ତାର କାରଣ ପାଲଟିଛି। ପୁଣି ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଯାଉଛି। ଦିଲ୍ଲୀର ବାୟୁ ପ୍ରଦୂଷଣର ମାତ୍ରା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି। ଦେଶର ରାଜଧାନୀ ପାଇଁ ବାଜିଛି ସତର୍କ ଘଣ୍ଟି। ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ତଥ୍ୟ ଅନୁସାରେ ପ୍ରଦୂଷଣର ମାତ୍ରା ଅତି ଖରାପ ସ୍ତରରେ ପହଞ୍ଚିଛି। ପ୍ରଦୂଷଣ ମାପିବା ପାଇଁ ଦିଲ୍ଲୀର ବିଭିନ୍ନ ସ୍ଥାନରେ 29ଟି ମନିଟରିଂ ଷ୍ଟେସନ ସ୍ଥାପନ ହୋଇଥିଲା। ସବୁଠି ପ୍ରଦୂଷଣର ସ୍ଥିତି ଅତ୍ୟନ୍ତ ଖରାପ ରହିଥିବା ରେକର୍ଡ ହୋଇଥିବା ବେଳେ 4ଟି ସ୍ଥାନରେ ସାଂଘାତିକ ଥିବା ରେକର୍ଡ କରାଯାଇଛି। କାରଖାନା, ଗାଡ଼ି ମୋଟର ଏବଂ ପଡ଼ୋଶୀ ରାଜ୍ୟ ହରିୟାଣା ଏବଂ ପଞ୍ଜାବରେ ଚାଷ କ୍ଷେତ୍ରରେ ଚାଷୀ ନିଆଁ ଲଗାଉଥିବାରୁ ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଯାଉଛି। ଦିଲ୍ଲୀ ଆକାଶକୁ ଏକ ବହଳ ଧୂଆଁର ଆସ୍ତରଣ ଆଚ୍ଛାଦିତ କରିଛି। ଦୀପାବଳି ଯୋଗୁଁ ପ୍ରଦୂଷଣ ମାତ୍ରା ଅଧିକ ଶୋଚନୀୟ ହୋଇପାରେ। ତେଣୁ ଇଏ ନିଶ୍ଚିତ ଭାବରେ ଉଦ୍ବେଗଜନକ ବିଷୟ। ପ୍ରଥମ କଥା ହେଉଛି ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ଆଜି ଯେଉଁ ଉଦ୍ୟମ ନେଇଛନ୍ତି ଯେ ବିଶେଷ କରି 6ଟି ଜିଲ୍ଲାରେ ଯେଉଁ ବ୍ୟବସ୍ଥା ଆରମ୍ଭ କରାଯାଇଛି ଉପକୂଳ ଓଡ଼ିଶାର, ଯେଉଁଠି ବିପର୍ଯ୍ୟୟ ପରିଚାଳନା, ବିପର୍ଯ୍ୟୟକୁ ମାନେ ପ୍ରାୟୋରିଟି ଦିଆଯାଉଛି, 122ଟି ସ୍ଥାନରେ ସାଇରନ୍ ଟାୱାର ଖଞ୍ଜାଯାଇଛି। ଉଦ୍ଦେଶ୍ୟ ହେଉଛି ଯେ କେମିତି ଆମେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ତାର ମୁକାବିଲା କରିବା। ନିଶ୍ଚିତ ଭାବରେ ଭଲ ଦିଗ, କିନ୍ତୁ ତାରି ସହିତ ଯେଉଁ ବିପର୍ଯ୍ୟୟର ଅନ୍ୟ ଦିଗଟି ଯେଉଁ ଗୋଟିଏ ହେଉଛି ପ୍ରାକୃତିକ ଏବଂ ମନୁଷ୍ୟକୃତ, ଏଇ ଦୁଇଟି ଦିଗ ପ୍ରତି ନିଶ୍ଚିତ ଭାବରେ ଆଲୋଚନା କରିବାକୁ ପଡ଼ିବ। ଯେହେତୁ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ଏଗୁଡ଼ିକ ଧୀରେ ଧୀରେ ବଢ଼ୁଛି ଏବଂ ତାର ପ୍ରତିକୂଳାତ୍ମକ ପ୍ରଭାବ ପରିବେଶ ଉପରେ ପଡ଼ୁଛି ଏବଂ ଯାହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଇଏ ସାମଗ୍ରିକ ଭାବରେ ବିପର୍ଯ୍ୟୟକୁ ଏଭଳି ଚିନ୍ତା କରିବାକୁ ପଡ଼ିବ। ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ପରିବେଶବିତ୍ ଘାସିରାମ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବି। ଯେଉଁ ଦୁଇଟି ମାନେ ପ୍ରସଙ୍ଗ ଏଠି ଆସୁଛି, ଗୋଟିଏ ହେଉଛି ଯେ ପ୍ରାକୃତିକ ବିପର୍ଯ୍ୟୟ ଯାହାର ମୁକାବିଲା କରିବା ପାଇଁ ଓଡ଼ିଶା ସେ କ୍ଷେତ୍ରରେ ସମସ୍ତେ ଏଥିରେ ସ୍ୱୀକାର ମଧ୍ୟ କରିବେ, ପ୍ରାୟତଃ ପ୍ରତ୍ୟେକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହୋଇଛି ଏବଂ ଆମେ ସଠିକ୍ ଢଙ୍ଗରେ ମଧ୍ୟ ତାକୁ ପରିଚାଳନା କରିପାରୁଛେ। କିନ୍ତୁ ସେଇଠି ମନୁଷ୍ୟକୃତ ବିପଦ, ଯେଉଁ ମନୁଷ୍ୟକୃତ ବିପର୍ଯ୍ୟୟ କଥା କୁହାଯାଉଛି, ସିଏ ଗୋଟିଏ ମାନେ ରାକ୍ଷସ ଭଳି ଧୀରେ ଧୀରେ ମାଡ଼ି ମାଡ଼ି ଆସୁଛି। ତାକୁ ମୁକାବିଲା କରିବା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ ହୋଇପାରେ ଏବଂ ତାକୁ ମୁକାବିଲା କରିବା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସବୁଠୁ ପ୍ରାୟୋରିଟି ଏରିଆ ହେବା କଥା ନୁହେଁ କି?
ଦେଖନ୍ତୁ, ବିପର୍ଯ୍ୟୟ ଯେତେବେଳେ ହୁଏ, ବିପର୍ଯ୍ୟୟ ହେଲା ପରବର୍ତ୍ତୀ ଅବସ୍ଥାକୁ ଆମେ ସମ୍ଭାଳି ନେବା, ସେଥିପାଇଁ ସରକାରଙ୍କର ପ୍ରସ୍ତୁତି ହୁଏତ ବଢୁଛି ଯେ ବିପର୍ଯ୍ୟୟ ଆସିବା ପୂର୍ବରୁ ଆମେ ଜାଣିବା, ଯେତେ ଅଧିକ ଆଗରୁ ଜାଣିବା ସେତେ ଅଧିକ ପ୍ରସ୍ତୁତି ଆମର ହବ। ସେ ଦିଗରେ ଆମେ ଯଥେଷ୍ଟ 19 ବର୍ଷ ଭିତରେ ବହୁତ ବୈଷୟିକ ଜ୍ଞାନ କୌଶଳ ଦୃଷ୍ଟିକୋଣରୁ ହଉ ବା କୌଶଳୀ ଆମର ଲୋକବଳ ତିଆରି କରିବା ଦିଗରୁ ହଉ, ଆମେ ଯଥେଷ୍ଟ ଆଗକୁ ଯାଇଛେ। କିନ୍ତୁ ବିପର୍ଯ୍ୟୟ ଯୋଉ କାରଣ ପାଇଁ ହଉଛି ତାକୁ ନେଇକିରି ଆମର ଯୋଉ
ମାନେ ସୋର୍ସ ଟ୍ରିଟମେଣ୍ଟ ଆପଣ କହୁଛନ୍ତି, ମାନେ ମୂଳ କାରଣ କ'ଣ ସେଇଠୁ ତାକୁ ହିଁ ଧରିବାକୁ ପଡ଼ିବ।
ଆଜ୍ଞା, ଧରନ୍ତୁ ଆପଣ ବଙ୍ଗୋପସାଗରରେ ଯଦି ତାର ସରଫେସ୍ ସି ୱାଟରର ଟେମ୍ପରେଚର ବଢିଲା, ତାହେଲେ ସେଇ କାରଣରୁ ବି ଡିପ୍ରେସନ ଜେନେରେଟ ହଉଛି। ତ ଆମେ ଯେତେବେଳେ ଗ୍ଲୋବାଲ ୱାର୍ମିଂ କଥା କହୁଛୁ, ସେଥିରେ ଛୋଟ ଛୋଟ ଅନେକ କଥା ଅଛି ଯୋଉଥିରେ ଆମେ କଣ୍ଟ୍ରିବ୍ୟୁଟ କରୁଛୁ। ଆମେ ଯେତେ ମାତ୍ରାରେ ଆମେ ବିକାଶ ବୋଲି ଯୋଉ କଥାକୁ କହୁଛୁ, ସେ ବିକାଶ ମାଧ୍ୟମରେ ଆମେ ଯୋଉ ବିନାଶର କଥା କହୁଛୁ, ଆମେ ଯୋଉ ସଉକ ପୂରଣ କରିବା ପାଇଁ ଯୋଉ ଭଳିଆ ପଦକ୍ଷେପ ସବୁ ନଉଛୁ, ଏବେ ଗାଡି ସଂଖ୍ୟା ଯେତେ ବଢୁଛି, ଏବେ ପ୍ଲାଷ୍ଟିକର ବ୍ୟବହାର ଯେତେ ବଢୁଛି, ଏବେ ଜଙ୍ଗଲ ଯେତେ ନଷ୍ଟ ହଉଛି, ଏସବୁ କାରଣରୁ ଯୋଉ ଆମେ ଅଙ୍ଗାରକାମ୍ଳ ବାଷ୍ପ ବା ଏଇ ସବୁ ବାଷ୍ପ ବଢୁଛି, ଆମର ବାୟୁମଣ୍ଡଳ ସନ୍ତୁଳନ ଅବସ୍ଥା ଆଉ ନାହିଁ।
ମାନେ ଗ୍ଲୋବାଲ ୱାର୍ମିଂ ଆଡ଼କୁ ଯାଉଛି,
ଆମେ ଗ୍ଲୋବାଲ ୱାର୍ମିଂ ଆଡକୁ ଯାଉଛୁ, କାର୍ବନ ଫୁଟ ପ୍ରିଣ୍ଟ ଅଧିକ ତିଆରି କରୁଛୁ। ଏଇଟା ଆମର ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମର ଯୋଉ ବ୍ୟବହାରରୁ ଆରମ୍ଭ କରି ସରକାରଙ୍କର ନୀତିଗତ ନିଷ୍ପତ୍ତି ଯୋଉ ନଉଛନ୍ତି ବିଭିନ୍ନ ସମୟରେ, ସେଥିରେ ମଧ୍ୟ ଏକଥା ରହିଛି। ଏବଂ ଏହାକୁ ତଦାରଖ କରିବା ପାଇଁ ଯୋଉ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ସେମାନେ ବର୍ତ୍ତମାନ 100% ସମ୍ପୂର୍ଣ୍ଣ ଭାବରେ ଅପାରଗ ଅବସ୍ଥାରେ ଅଛନ୍ତି। ଯେମିତି ଆପଣ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତିଆରି କରାହେଇଛି, ଏସବୁକୁ ତଦାରଖ କରିବେ, ସରକାରଙ୍କୁ ଚେତେଇବେ, ଯୋଉମାନେ ପ୍ରଦୂଷଣ କରୁଛନ୍ତି ତାଙ୍କୁ ପେନାଲାଇଜ କରିବେ, ତାଙ୍କୁ ଆଇନ ଅନୁସାରେ କାଠଗଡ଼ାକୁ ଆଣିବେ, ବା ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଏ ଦିଗରେ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ। କିନ୍ତୁ ନା ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲକୁ ଠିକରେ ଚଳେଇ ଦେବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି।
ମାନେ ଦିଲ୍ଲୀରେ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା, ମାନେ ଦେଶର ରାଜଧାନୀ ଯେଉଁଠି ସ୍ଥିତି ଲଗାତାର ଭାବରେ, ଯେଉଁଥିପାଇଁ ଅଡ୍ ଇଭିନ୍ ଫର୍ମୁଲା ମଧ୍ୟ ଲାଗୁ କରାଯାଇଥିଲା, ବର୍ତ୍ତମାନ ତାର ମାନେ ସ୍ଥିତି ସେଭଳି ଆଖି ଦୃଶ୍ୟ ତାର ସେଥିରେ ପରିବର୍ତ୍ତନ ସେଭଳି ଲାଗିନାହିଁ।
କେବଳ ଦିଲ୍ଲୀ ନୁହେଁ,
କିନ୍ତୁ ସୁପ୍ରିମକୋର୍ଟ ଯେହେତୁ ଆଜି ମଧ୍ୟ ରାୟ ଦେଇଛନ୍ତି ଯେ 15 ବର୍ଷର ଯେଉଁ ପେଟ୍ରୋଲ ଗାଡ଼ି ଗୁଡ଼ିକୁ ଏବଂ 10 ବର୍ଷର ଡିଜେଲ ଗାଡ଼ି ଗୁଡ଼ିକୁ ତୁରନ୍ତ ବ୍ୟାନ୍ କରିବା ପାଇଁ, ନିଶ୍ଚିତ ଭାବରେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେଣୁ ଯେଉଁ ବ୍ୟବସ୍ଥାଗତ ପରିବର୍ତ୍ତନ ଆବଶ୍ୟକତା ରହିଛି ତାକୁ ଲାଗୁ କରିବାର ନିହାତି ବର୍ତ୍ତମାନ ଦେଖାଯାଉଛି ଯେ କେମିତି ଆମେ ତାକୁ ଲାଗୁ କରିପାରିବା ଏବଂ ସଠିକ୍ ଢଙ୍ଗରେ ତାକୁ ତାର ପ୍ରଭାବ ଯେମିତି ପରିଲକ୍ଷିତ ହେବ ତା ଉପରେ ଜୋର ଦେବା।
କିନ୍ତୁ ସେଥିରେ ଦେଖନ୍ତୁ ମୃଣାଲ ବାବୁ, ଦେଖନ୍ତୁ, ଏଇ ଯୋଉ ଗାଡି ପୁରୁଣା ହେଲେ ଦିଲ୍ଲୀରେ ବନ୍ଦ ହବ, ସେ ଦିଲ୍ଲୀରେ ସିନା ବନ୍ଦ ହବ, ତାକୁ ବିକ୍ରି ହେଇଯିବ ଓଡିଶାକୁ ଆସିବ, ତାକୁ ବିକ୍ରି ହେଇଯିବ ଝାରଖଣ୍ଡକୁ ଆସିବ। ସେଇ ଅବସ୍ଥାରେ ମଧ୍ୟ ସେ ଦେଶରେ ସେ ଗାଡି
ସେଇଥିପାଇଁ ମୁଁ କହିଲି ଆମେ ପ୍ରାକୃତିକ ବିପର୍ଯ୍ୟୟ ଉପରେ ବେଶୀ ଗୁରୁତ୍ୱ ଦେଇ, ଏଠି ରାଜ୍ୟ ସରକାରଙ୍କ ଭୂମିକା ଆସୁଛି ଯେ ବାହାରୁ କେମିତି ଗାଡ଼ି ନ ଆସୁ ଏବଂ ବାହାରୁ ଯେଉଁ ପୁରୁଣା ଗାଡ଼ି ଗୁଡ଼ିକ ଆସୁଛି ତାକୁ କେମିତି ରୋକାଯାଇପାରିବ।
ସେଇ ନିୟନ୍ତ୍ରଣର ବ୍ୟବସ୍ଥା ଆମକୁ କରିବାର ଆବଶ୍ୟକତା ରହିଛି। ଯେମିତି ଯୋଉ ଭାରତ ଷ୍ଟେଜ 4 ଇଞ୍ଜିନ ପରିବର୍ତ୍ତନ ହେଲା, ସେଇଟା ବି ଗୋଟେ କାରଣ ଥିଲା ସେଇ କ୍ଷେତ୍ରରେ। ତ ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଉପଯୁକ୍ତ ନିର୍ଦ୍ଦେଶାବଳୀ ଦେଇଛନ୍ତି। ଆମ ଦେଶରେ ନୀତି ନିୟମ ଯଥେଷ୍ଟ ଅଛି। ଆପଣ ଯଦି ଦେଖିବେ ପୂର୍ବରୁ ମଧ୍ୟ ଆପଣ ତାଜମହଲ କ୍ଷେତ୍ରରେ MC ମେହଟାଙ୍କର କେସରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅନେକ କାରଖାନା ବନ୍ଦ କରାଯାଇଥିଲା। ତ ଏଇଭଳି ଆମେ ଦେଖିବା ଯଦି ବିଭିନ୍ନ ସମୟରେ ରାୟ ଅଛି, ନିର୍ଦ୍ଦେଶାବଳୀ ଅଛି, ଆଇନ କାନୁନ ଅଛି, କିନ୍ତୁ ପ୍ରକୃତ ପକ୍ଷେ ଯେହେତୁ ସେ ଆଇନ କାନୁନ ପାଳନ ହେଲେ ଦେଶରେ ଯୋଉମାନେ ପ୍ରଭାବିତ କରୁଛନ୍ତି ଶାସନ ବ୍ୟବସ୍ଥାଟିକୁ, ସେଇମାନେ ପ୍ରଭାବିତ ହେବେ, ଯୋଉ କର୍ପୋରେଟ ହାଉସେସ୍ ଅଛନ୍ତି।
ଆଜ୍ଞା। ଆଉ ଗୋଟିଏ କଥା ଯାହା ଆପଣ ମୂଳରୁ କହିଲେ, ମୁଁ ଚୁମ୍ବକରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯାହା ମାନେ କଥା ହେଉଛି ଯେ କେଉଁଥିପାଇଁ ଏଇ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି, ତାକୁ ଆମେ ଯଦି ଦେଖିବା ପ୍ରାକୃତିକ ଯେମିତି ହେନ୍ତାଳବଣ କଥା ମଧ୍ୟ ବିଶେଷ କରି ମହାବାତ୍ୟା ପରେ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ତାପରେ ବୋଧହୁଏ ସେ ବାବଦରେ ବିଶେଷ କରି ଆଲୋଚନା ହେଉନାହିଁ। ତେଣୁ ବିଭିନ୍ନ ପ୍ରକାର ପ୍ରାକୃତିକ ସାଧନ ରହିଛି ଯାହାଦ୍ୱାରା ଆମେ ତାକୁ ରୋକିବା ବା ତାକୁ କମେଇବାରେ, ନିୟନ୍ତ୍ରଣ କରିବାରେ ନିଶ୍ଚିତ ଭାବରେ ସଫଳତା ଲାଭ କରିପାରିବା। ସେ ଦିଗରେ ବି ଚିନ୍ତା କରିବାର ଆବଶ୍ୟକତା ନାହିଁ କି? ଚୁମ୍ବକରେ ପ୍ରତିକ୍ରିୟା।
ଦେଖନ୍ତୁ, ଆମର ଯୋଉ ଚିନ୍ତାଧାରା ଅଛି, ଆମେ ଯଦି କହିବା ଯେ ମହାନଦୀର ପାଣି ଯୋଉ ବୋହି ଯାଉଛି ସେଟା ୱେଷ୍ଟ ହେଇଗଲା ବୋଲି, କିନ୍ତୁ ପ୍ରକୃତରେ ମହାନଦୀର ପାଣି ନ ବୋହିଲେ, ଲୁଣି ପାଣି ସହିତ ନ ମିଶିଲେ, ସେଇ ଜାଗାରେ ଯେତେବେଳେ ଲୁଣି ପାଣି ଏବଂ ମିଠା ପାଣି ମିଶିବ, ସେଇଠି ହିଁ ହେନ୍ତାଳ ବଣ ତିଆରି ହେବ। ତ ଆମେ ଗୋଟିଏ ପଟେ ଆମର ଯୋଉ ସାମଗ୍ରିକ ପରିକଳ୍ପନା ପରିବେଶକୁ ନେଇକିରି, ବିକାଶକୁ ନେଇକିରି, ସେ ବିକାଶର ଚିନ୍ତାଧାରାଟିକୁ ଠିକ ଭାବରେ ଯଦି ପଲିସିରେ ଆସିବ ନାହିଁ, ସବୁବେଳେ ମୁଁ ସେ କଥା କହୁଛି।
ଆଜ୍ଞା।
ସେଥିପାଇଁ।
ତେଣୁ ବିକାଶ ସେତେବେଳେ ହେଇପାରିବ ଯେତେବେଳେ ସାମଗ୍ରିକ ଭାବରେ ଆପଣ ପରିବେଶକୁ ବି ଚିନ୍ତା କରିବେ, ମାନେ ପରିବେଶ ସହିତ ବିକାଶ ଯେଉଁ ଯାହା ମାନେ ଯେଉଁ ଦିଗରେ ଆମେ ଦେଖିବା ଯେ କଳକାରଖାନା ଯେମିତି ବଢ଼ୁଛି ଏବଂ ତା ସହିତ ମଣିଷ ମଧ୍ୟ କେମିତି ଆଗକୁ ବିକାଶଶୀଳ ହେଇପାରିବ, ସାମଗ୍ରିକ ଭାବରେ ତାକୁ ଚିନ୍ତା କରିବାକୁ ପଡ଼ିବ ଏବଂ ସମସ୍ତେ କେମିତି ସହାବସ୍ଥାନ କରିବା ସେ ବାବଦରେ ବ୍ୟବସ୍ଥାରେ ବି ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ବ୍ୟବସ୍ଥାଗତ ଭାବରେ କେମିତି ପରିବର୍ତ୍ତନ ଆସିବ ସେ ଦିଗରେ ସରକାରଙ୍କୁ ହିଁ ଚେତାଇବାକୁ ପଡ଼ିବ, ସରକାରଙ୍କୁ ଠିକ୍ ପଦକ୍ଷେପ ସମସ୍ତଙ୍କୁ ବିଶ୍ୱାସକୁ ନେଇ ନେବାକୁ ପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘାସିରାମ ପଣ୍ଡା ଆମ ସହିତ ଆଲୋଚନା ରହିଥିବା।